ତାପରେ କହିଲେ ଛୁଆ ମାନେ ଶୋଇ ପଡ଼ବେ।
କାଣା କହିଲେ? ହେ।
ଜଲ୍ଦି କର ବୁଝିଲେ ବୁଆ। ହେ ପ୍ରଭୁ।
ଦେଖ, ଇନ୍ଦ୍ର ଡାକଲା କିନି ଯେ।
ନେ ପର କୋଇ ଜାଗା ଜାଗା ଯା।
ମୁଇଁ ଯେନ୍ଟା କହେସି ସେଟା ହେସି ଗୋ ମାମୁ।
ନେ ତୋରଟା ନେ।
ଆଗ ମାମୁ।
ତୋରଟା ଫେଲ ନେଇ।
ସେଇ ଇନ୍ଦ୍ର ଡାକଲେ ହେଟା। ଆଗ ମାମୁ, ବନପତି ଯେ ସିଂହ, ସିଂହର ପ୍ରତିମା ଅଟେ ପାର୍ବତୀ, ପାର୍ବତୀଙ୍କର ପତି ଅଟେ ଶିବ।
ହଁ ବୁଆ। ହଁ। ହଁ।
ସେଇ ଭୋଳାନାଥ ମହେଶ୍ୱର ଡାକୁଥିଲେ କାଁ ଗୋ ମାମୁ?
ଖା ବୋଇଲେ ବୁଦା।
ସେଇ ଭୋଳାନାଥ ଡାକୁଥିଲେ କାଁ ବୋଲିଛେ?
ୟା ମା ତତେ ହେ ଶିବ କା ଗୋ।
ଡମରୁ ବାଜିବା। ଆଗ ଡମରୁ କେନ୍ତା ବାସି ମାମୁ ଦେଖିଛ?
ଗୁଟି ଗୁଟି।
ଚାଲ ସିନେ ବାବୁ ନିକେ ସେବା।
ଚାଲ ଯିମା ବୁଦା।
ଚାଲ। ନିଜ ପୁର ଥାଇ ଜାଣିଲେ ଦୂତୀ, ବାହାରିଲେ ଛାଡ଼ି ଗୃହ ପିରତି, ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ, ଶ୍ରବେ ମୟ ଛନ୍ତି କୃଷ୍ଣ ମାୟାରେ।
ଏମନ୍ତ ସମଜେ ଦୂତିକା ବିଜଜେ ଦେଖି ହରଷ ନନ୍ଦ କୁମର।
ଆଗ ମାମୁ।
ଓ ମା।
ତୋର ପଟି ଘୁଞ୍ଚା ବୁଝା।
ମା ବୁଲଛେ ଗୋ ଆଜି ଦେଖୁছি ତ କେନ୍ତା ଖାଲି ମା ବୁଲଛେ ଆଜି।
ଆଗ ବାବୁ।
ହଁ ହଁ।
ଅଲଗା ଦିନ ହେଲେ ତ ଆର ବି କାଣା କାଣା ବୋଲ ଦେତି।
ତୁମେ ମତେ ଦୂତି ଦୂତି ବୋଲି ଡାକୁଥିଲ।
ନେ ସେ
ହଏ, ମୁଇଁ ତମକୁ ଡାକୁଥିଲି ଶୁନା।
ତମର କାଇଁ ବିପଦ ପଡିଲା ବାବୁ, ମତେ ନିଶା ରାତି ଡାକ ଦେଲେ?
ସୋମବାର ମାନୁଛେ କି ନି?
ଆଜି ମୁଇଁ ମହାନଦୀରେ ଭାସି ଯିବା ଖାଇଗଲି ନା ଗୋ ମୋର ସୋନା।
କାଇଁ ବୋଇଲା ମାମୁ, ସୋମବାର ମାନୁଛ?
ସୋମବାର କରୁଛେ।
ସୋମବାର ମାନୁଛ ଆର୍ ପାପ କଥା ହଉଛ।
ଦେଖୁଛୁ କି ନି ସୋମବାର ମାନୁଛେ ନି ତ।
ହେ, ଏଇ ସୋମବାର ମାନୁଛ କାଁ? ଆଗ ବାବୁ।
ହଁ ହଁ।
ମତେ ଡାକୁଥିଲ?
ହଏ ଧନ, ମୁଇଁ ତମକୁ ଡାକୁଥିଲି ଗୋ।
ଯେ ଏତେ ନିଶା ରାତି ମତେ ଦୂତି ଦୂତି ବୋଲି କେନ୍ତା ନିମନ୍ତ୍ରଣ କଲ ବାବୁ?
ଆରେ ଚାର ଜଣ ଲାଭ ଅଛେ।
ହୟ ହୟ।
ନିଶା ରାତି ଡାକଲେ ବି ଲାଭ ଅଛେ। ଯାର ଜନ ଭାବ ନେଇ ନ।
ହଁ।
ଦିନର ଦୁଇ ପହର ଡାକଲେ ବି ଲାଭ ନେଇ ନ।
ମୁଇଁ ତୁମର ନ ଭାବ ନାଇଁ ରଖେ ପଛେ ମତେ ରାତି ନେ ଡାକବ। ମୋର ମୁନୁଷ କାଁ ବୋଲେ ଆଗ ହିଂସଲା ବା କି ନାଇଁ ହିଂସଲା କହେ। ହେ ମୋର ମୁନୁଷ ଦେଖିଲେ ତୁଇ ରାତି କାଁ করে ପିଲା ଡାକ ଦେଲା ଯେ ଗଲୁ ବୋଲିକି ନାଇଁ ପିଟେ ହୟ।
ସଖା, ଦୂତିକି କହରେ ବାବୁ ଯେ ତାଙ୍କ ଠାନେ ଆମର କାମ ପଡିଲା ବୋଲି ଡାକିଛୁ ସଖା।
ହଁ।
ବୁଆ ଗୁଆ ସତେ ଇନ୍ଦ୍ର ଡାକଲା ରେ।
ଏ ମା।
ହୟ।
କିଛି ନେଇ, କିଛି ନେଇ, କିଛି ନେଇ ଡରବୁ।
ଆଗ ଦୁତିକା ବୋଇଲେ ନନ୍ଦ ତନଜ, ହେରେ କି କାର୍ଯ୍ୟ ସୁମାରିଲା ମତେ ଆଜ?
ଆଗ ଶ୍ରୀକୃଷ୍ଣ ବୋଲନ୍ତେ ଜାଣୁ ନାହିଁ କି, ଆଗ ଶ୍ରୀକୃଷ୍ଣ ବୋଲନ୍ତେ ଜାଣୁ ନାହିଁ କି, ଆରେ ରଙ୍ଗା ରଙ୍ଗେ ଅବତାର ଯହିଁ କି ଗୋପାଳୁଣି ତୁଲେ ମୁହିଁ। ଆଗ କରି ନାହିଁ ରାସ ଆଜ ଯାଏ ବାସ ଦୂତୀ କେ ଗୋ ସଜନୀ, ମତେ ଗୋପୀଏ ଚିହ୍ନିଲେ ନାହିଁ ଗୋ ସଜନୀ।
ବାବୁ।
ହଁ ହଁ।
ତୁମର କେନ୍ ଘଟଣା ହେଇଛେ, ତୁମକୁ କେନ୍ ବିପଦ ପଡ଼ିଛେ, ତୁମେ ଏନ୍ତା କରି ଶୁଖି ଯାଉଛ ଢୁଲିଆର ସାଙ୍ଗେ ଯେ ଢୁଲିଆ ତ ଗଲାନ କେ ଜାନେ।
ଆ।
ତୁଇ ଅଷାଢ଼ ମାସ ତକ ବୟତର ଯିବୁ କି ନିଜେ ଭାବୁଛେ।
କାଁ ବୋଇଲୁ?
କେନ୍ତା ହେବୁ ଯେ କିଏ ଜାନବ, କାଠ ଖଣ୍ଡେ ହେଇଗଲେ ଭିତରେ ଭିତରେ କେନ୍ତା ଶୁଖି ଯାଉଛୁ ରେ।
ଗୁଟେ କାସେ ଧୁବଲଟା।
ଯେ ତୋତେ ମାଝି ମାନେ ଶୁଷି ଦଉଛନ୍ ଅଧା। ହୟ, ହେଥି ଲାଗି ଏନ୍ତା ହଉଛେ।
ହେ ସରିଗଲା କଥା ଲଟା ଭେଟର ପକେଇ ଦେଇ ବୋଲେ ଗୁଟେ କାସେ କାଦୁ ହେଇଯାଉଛି।
ତୁଇ ଗୁଟେ କାମ କରବୁ, ତୁଇ ଗୁଟେ ଜିନିଷ ନାଇଁ ଧରବୁ। ହେ ଫୋନ ନାଇଁ ଧରୁଛୁ, ଫୋନରେ ସବୁବେଳେ ଆବାଜ ହଉଛେ। ତୁଇ ଯାହା ଗରମ ହେଲେ ସବୁ ଯାଉଛେ। ହେ ଗୁଟେ କଥା ଲାଗି।
କାଁ କରିବୁ ରେ, ମୋର୍ ମା ବୁଆ କେନ୍ତା ସୁରେ ଜନ୍ମ କଲେ ଯେ ମୁଇଁ ବଡ଼ା ଲଲ୍ହା ହଉଛେ ଏବେ ବି।
ହଏ, ହେଥି ଲାଗି ତୁଇ ଏନ୍ତା ହଉଛୁ। ହଏ।
ଜନମ ହେ ଜନମ କାଁ ବୋଇଲୁ?
ହେ ମୋବାଇଲ ଧରତୁ ନାଇଁ ଆର୍ ହାଲୋ ହାଲୋ କରତୁ ନାଇଁ, ଏନ୍ତା ହେସୁ।
ଜନମ ହେଲେ ମୋବାଇଲ ଧରିକିରି ବାହାରିଥିନି।
ହଏ, ଠିକ କଲୁ ବୁଆ। ହଏ, ଆଗ ବାବୁ।
ହଁ ଗୋ ଦୂତୀ।
ତୁମର ଯେ ବାବୁ ଗୋ, ତୁମର କାଇଁ ବିପଦ ପଡିତେ, କେନ୍ ଘଟଣା ଲାଗି ମତେ ଡାକିଛ?
ଦେଖ ରେ ବାବୁ ରେ ବୀରା ରେ।
ତୁମର କାଁ ଘଟଣା ବିପଦ ପଡଲା ତୁମକୁ ଯେ ମତେ ନିଶାରା ତିନି ମନ୍ତ୍ର କଳ?
ଦୂତୀ ଗୋ, ଆଜି ମୁଇଁ ମୋର ମନର କଥା କହିବା ଲାଗି ତମକୁ ଡାକିଛେ ଗୋ ମୋର ସୁନା।
ହଏ। ତୁମର ମନର କଥା ମତେ କହିବ?
ହଏ।
ଦୂତୀ।
ତ କାଇଁ ମନର କଥା କହିବ, ଟିକେ ମତେ ବୁଝେଇ କହ ତ ଗୋ ଧନ।
ସଖା। କହିଦେ ମାରେ ବାବୁ ଦୂତୀକେ।
ହାୟ ହାୟ।
କହିଦେ, କହିଦେ, କହିଦେ।
କୃଷ୍ଣ, ଏଇଟା ଟିକେ ତଲ କର।
ଆଗୋ ଦୂତୀ ସଜନୀ ମୋର ଗେହ୍ଲେଇ ରାନୀ।